ଆମେ ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ ଆଉ ଆମ ସାର୍ ବି ପହଞ୍ଚି ଯାଇଛନ୍ତି। ଆମେ ବାବା, ମା ଆଉ ମୋ ଭଉଣୀ, ମୋ ଭାଇ ଏମିତି ସବୁ ଆସିକି ପହଞ୍ଚି ଯାଇଛି। ଆଉ ୱେଟ୍ କରିଛି କେତେବେଳେ ଟ୍ରେନ୍ ଆସିବ। ମୁଁ ଯେତେବେଳେ କିଛି ଭିଡ଼ିଓ କରେ, ବୋଉଲୋ ତାର ଜମା ଅନାଏନି, କିନ୍ତୁ ମୁଁ ତାକୁ ଟାଣି ଉଟାଣି ଟିକେ ଅନେଇ ଦିଏ ଆଉ ଦେଖ କି ମୁଁ କ'ଣ କରୁଛି, ନାହିଁ ମୋ ଆଡ଼କୁ ଟିକେ ଅନା ଏମିତି। ଆମର ଏଇ ସାଇଡ଼୍ରେ ବାବା ବସିଛନ୍ତି, ମୁଁ ତାଙ୍କୁ ଟିକେ ମୋ ଭିଡ଼ିଓରେ ନେଇ ଆସିଲି। ଏବେ ଆମେ ଟ୍ରେନ୍ରେ ଚଢ଼ିଗଲୁ। ମୋ ଭଉଣୀ ମୋ ପାଖରେ ବସିଛି, ଆଉ ଜଣେ ଗୋଟେ ସାଙ୍ଗ ଆମର ଭଦ୍ରକରୁ ଉଠିବ, ତ ତା ପାଇଁ ୱେଟ୍ କରିଛି ଆଉ।
ନିଦ ତାହେଲେ ଜୋରସୋର ହେଇଛି।
ମତେ ଫଟୋ ନିଦ ନଥିଲା ଯାହା ଖାଲି ଶୀତ ଲାଗୁଥିଲା ବୋଲି ବେଳେ ନିଦଟା ଭାଙ୍ଗି ଯାଉଥିଲା। ଓହ୍ଲେଇବି କେମିତି ଏଇଠୁ? ସେଇପଟେ ଓହ୍ଲେଇବୁ, ସେଇଆଡୁ। ତୁ ଉଠା ନା, ତୁ ଉଠା।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଏ କୁହ, ସମସ୍ତେ ଗୁଡ୍ ମର୍ଣ୍ଣିଂ କୁହ। ମୁଁ ଭିଡ଼ିଓ ବନାଉଛି। ଏଇ କୁହ, ଗୁଡ୍ ମର୍ଣ୍ଣିଂ କୁହ। ତତେ ବେଶୀ ଶୀତ ଲାଗୁଛୁ। ଏଇ ଯେ ଦେଇନାହାନ୍ତି ନା ଗୋଟେ ଧଳା ବେଡସିଟ୍, ସେଇଟାକୁ ଘୋଡ଼ିକି ବସିବା।
ହଁ, ଆଉ କିଛି।
କେତେ ସୁନ୍ଦର ଦେଖାଯାଉଛି ଏବେ। ସୁନ ମେରି ଶେହଜାଦି, मैं हूँ तेरा ଶେହଜାଦା। ଏବେ ପହଞ୍ଚିଲା କେଠି ଏଟା ବିଶାଖାପାଟଣାରୁ ପାରେଇଲା। ଏବେ ଓହ୍ଲେଇବା ତଳକୁ, ବ୍ରସ୍ ଫ୍ରସ୍ କରିବା ଟିକେ। କିଛି ଆସୁନି ମୁହଁଟା। ଆଉ ରହିଲା କେତେ ବାଟ?
ବିଜୟୱାଡ଼ା।
ଏବେ 7ଟା କେତେ ହେଲା, ମାନେ ତମେ 9:30ରେ ପହଞ୍ଚିବ।
ବିଜୟୱାଡ଼ା ଟୁ ବୁମ୍ବୁମ ଦେଇଛନ୍ତି ଟ୍ରେନ୍ ନମ୍ବର 1733।
ସବୁ ଖୋଲା ଅଛି। ବିଜୟୱାଡ଼ା ପହଞ୍ଚିବା ଆଉ ଟିକେ ପରେ। ମୋର ବ୍ୟାଗଟା ଖାଲି ଗୋଟେ ବ୍ୟାଗ ତଳେ ଅଛି। ଏଇ ସବୁ ପାଣି ବୋଟଲ ଗୁଡ଼ା ନବ ନା?
ଏଇଟା ବିଜୟୱାଡ଼ା ରେଲୱେ ଷ୍ଟେସନ। ଏବେ ଯିବାକୁ ଆହୁରି ଦେଢ଼ ଘଣ୍ଟା ବାକି ରହିଲା।
ବାପା ଆମର ଆସିତେ ନାହିଁ, ତାଙ୍କର ଫୋନ୍ ଚାଲିଲାଣି। ଆଉ ଏଇଠି ଦେଖନ୍ତୁ, ଦୁଇ ଜଣ ପେସେଣ୍ଟ କେମିତି ଅନେଇଛନ୍ତି ବୋକା ଭଳିଆ।
ଦି ଜଣ ପେସେଣ୍ଟ। ମା ମୁହଁ ଗୁଡ଼ା ଆଉ ଏରକ ତମେ ଗେନ୍ଦ୍ରା ହବନି ହେଲା। ହାଇ, ସେ ଆଉ ଅନଉନି, ଆଉ କହିଲେ ଆଉ ଅନଉନି। ଖାଇ ଚାଲ। ଏଇ ଏଟା ଖୋଲ ପାଟିରୁ। ତୋ ନାଁ କିସ? ତୋ ନାଁ କିସ? କିସ?
ଏବେ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ଏଠି ଗୋଟେ ଦେଖନ୍ତୁ, ଜୋରସୋରରେ ଗୋଟେ ଡିସ୍କସନ୍ ଚାଲିଛି, ଆଉ ଗୋଟେ ଚୁଡ଼ା ପାର୍ଟି ହେଉଛି, ଆଉ ଗୋଟେ ବଡ଼ ଗ୍ରୁପ୍ ମିଟିଂ ହେଉଛି ଯେଉଁଟାକି।
ତୁ ପାଠ ପଢ଼ିବାରେ ବ୍ୟସ୍ତ। ହଁ, ତୁ ମୋ ଉପରେ ଶୋଇପଡ଼। ଏଇ କ୍ଲିପ୍ ଖୋଲିକି ଶୋ, ମତେ କାଟୁଛୁ, ମୋ ଗୋଡ଼ ଛିଡ଼ିଯିବ ନହେଲେ। ତାପରେ ଯଦି ମୋ ବର ମତେ ବାହା ନହେଲା, ମୋ ଗୋଡ଼ ଏରକ ଦେଖି।
ବାବା, ମୁଁ ତ ଏତେ କାଟା, ମୋ ଘର ବାଇକ ଆଉ ତୋ ଘରଟା ତତେ ଗୁଡ଼ ଏତେ ସଫା ସଫା, ମୁଁ ଆଉ ଗୁଡ଼ଟା ଟିକେ କାଳିଆ ହେଇଗଲା, ବାହାଘର ଦେଖିଆ କାଟିଦିଏ ଗୋଟା।
କାଟିଦେଲେ ତ ଆଉ କେହି ବାହା ହେବେନି ତା କଥା ତ।
ସିଧା ଦେଖିବା କି କହୁଛୁ, ଯଦି ନିରଞ୍ଜନ ପସନ୍ଦ କରୁଛୁ ନା ନାହିଁ।
ନିରଞ୍ଜନ ପସନ୍ଦ କରିବା କଥା ନୁହେଁ, ସେଠି ମତେ ଚିହ୍ନ ପାରିଲା।
ଏତେ ଭଲ ପାଉଛୁ ନା, ସେ ଚିହ୍ନି ପାରିବନି ତତେ?
ଚିହ୍ନି ପାରିବ ନା, କହିବ ନା।
ଦେଇକି ବି ଚିହ୍ନି ପାରିବ ସେ।
କହିବ ଯଦି ନା ନା, ଜୁଲିର ତ ଦିଟା ଗୋଡ଼ ଥିଲା, ଏଟା କିଏ?
ବେ, ଆନ୍ଧ୍ର ହାଣ୍ଡି ଚିହ୍ନି ପାରିବ।
ହଁ, ହଉ ଦେଖିବା ଆଉ।
The next day.
ନବ ଆହୁରି।
ସେ ଉପରଟା ଭଲ ହେଇଛି।
ସମସ୍ତେ ପୁରା ରେଡି ନବା ଲାଗି। ଦେଖି ଦେଖି କେତେ ଜଣ ଅଛନ୍ତି ଆ ଭିତରେ।
ବାପା ମା ଦେଇଛନ୍ତି।
କେତେଟା ନବ ତମେ?
ମୁଁ ମତେ ଯେତେଟା ପସନ୍ଦ ହବ ସେତେଟା ମୁଁ ନେବି।
ବୁଢ଼ାକୁ ପଟେଇ ଦିଅ ଦେଇ ସବୁ ନେଇଯିବ। ପୁରା ପୋକ ମାଛି ରଙ୍ଗ ଘେରି ଯାଇଛନ୍ତି ସମସ୍ତେ।
फोन तो देखा ना, 24 24।
ତମେ ଅପା କେତେଟା ନେନେ ଶାନ୍ତି ହବ? କେତେଟା ନେନେ ଶାନ୍ତି ହବ?
ଘର ଛାଡ଼ି ଦଉଥିଲା ବା, କହୁଥିଲା ବା ଘର ଛାଡ଼ି।
ତାଙ୍କର ସବୁ କଲରଟା ଦେଖି ସାର ଥିଲା।
ସମାନ।
କଲର ସେମିତି କଲର ଗୁଡ଼ା ଅଛି ନା, ମୁଁ ଏଇଟା ନେଇଛି। ସେଇ ଶାଢ଼ୀ କେତେ ଆଉ କଲର ଅଛି। ଏଇ ରଶ୍ମି, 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 କେତେଟା ନଉଛ ତମେ? ଆଚ୍ଛା, ଧରିଛ ଯେ।
ହଁ, ଏଇଗୁଡ଼ା।
ସେଟା ବ୍ଲାକ୍ ଉପରେ ରେଡ୍ଟା ନା? ଆଣତ ଆଣତ। ଏଟା ବ୍ଲାକ୍ ଉପରେ ରେଡ୍।
ବ୍ଲାକ୍ ନୁହଁ ବେ, ଭାଓଲେଟ୍।
ବ୍ଲାକ୍ଟା ପୁରା।
ପୁରା ବ୍ଲାକ୍।
ନା, ଏଇଟା ନା, ଏଇଟା ନା, ଏଇଟା ବି ଥିଲା ମ। କଫି କଲର, କଫି
ठीक है, कोई बात नहीं है, आप डिसाइड कर लो, हम बहुत लोग मिलते हैं मेरे को, ऐसा बात नहीं है, आप डिसाइड करो, बहुत लोग मिलते हैं मेरे को।
ଟିକେ ଖାଲି କୁହନ୍ତୁ ନା।
बहुत लोग मेरे को मिलते हैं, ऐसा बात नहीं है। तो रूम खाली करना है तो आगे रात करो यहाँ पर खत्म कर रहा हूँ, तो रूम खाली करना है।